ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ମାର୍କେଟରୁ ଆମ୍ବ ସରିବାକୁ ଯାଉଛି। ଆଷାଢ଼ ମାସ ଆସିଲା ମାତ୍ରେ ଆମ୍ବରେ ପୋକ ଲାଗିଯିବ। ତ ଚାଲନ୍ତୁ, ବହୁତ ସୁନ୍ଦର ରେସିପିଟି ଆଜି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ହେଉଛି ଆମର ଦେଶୀ ଆମ୍ବ, ଯେଉଁଟାକି ଖଟା ଯେତିକି ରହିବ ତାଠୁ ଅଧିକ ମିଠା ବି ରହିବ। ଏଥିରେ ହିଁ ଆମେ ଯେଉଁ ରେସିପିଟି ମୁଁ ବନାଉଛି, ଏଇ ଆମ୍ବରେ ବହୁତ ଭଲ ଲାଗିଥାଏ। ମୁଁ ମାର୍କେଟକୁ ଆସିଲାଣି, ପ୍ରାୟ 3 ଥର ବନେଇଲିଣି, ପିଲାମାନଙ୍କୁ ବହୁତ ଭଲ ଲାଗୁଛି। ଦେଖିବା, ମୁଁ ଆଜି ସେଇ ରେସିପିଟିକୁ ବନେଇବି, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣମାନଙ୍କ ଘରେ ବି ଟ୍ରାଏ କରିବେ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା।